ଭାଉଜ କୋଉଠି ଅଛନ୍ତି ଦେଖିଛୁ କି?
ମୁଁ ପା ତାଙ୍କୁ ସକାଳୁ ପହରୁ ଖୋଜୁଛି, ହେଲେ କୋଉଠି ମିଳୁନାହାନ୍ତି। ହେ ଦିଦି, ତମେ ଟିକେ ଗଲ ବାଥରୁମ ରେ ଦେଖିବ।
ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି, ଯା।
ଭାଉଜ!
ଭାଉଜ!
ଭାଉଜ! କଣ ହେଲା?
କଣ ହେଲା? ତିଥି ଘରେ ନାହିଁ, ସମସ୍ତେ ଖୋଜୁଛନ୍ତି।
କଣ?
ତିଥି, ତିଥି!
କଣ ହେଲା? ଏତେ ବ୍ୟସ୍ତ କାହିଁକି ହଉଛ?
ଆରେ ବ୍ୟସ୍ତ ହେବିନି କେମିତି? ତମେ ନିଜେ କହିଲ ତିଥି ଘରେ ନାହାନ୍ତି, ସମସ୍ତେ ତିଥି ଖୋଜୁଛନ୍ତି ବୋଲି। ତିଥି, ତିଥି!
ଆରେ ମୁଁ କାହିଁକି ତାକୁ କହିବି? ଏସବୁ କଣ କହିବା କଥା? ଆଁ, ଘର ମୁଁ ଯୋଡ଼ିବା ପାଇଁ ଚାହିଁବି ନା ଆଉ କଣ ଭାଙ୍ଗିବା ପାଇଁ? ମୁଁ କାହାକୁ ବ୍ରତ ଫ୍ରତ କରିବା କଥା କହିନି। ଆରେ ମୋର ପରା 10 ବର୍ଷରେ 9ଟା ପିଲା, ଏବେ ବି ମୋ ସ୍ତ୍ରୀ ଆସନ୍ନ ପ୍ରସବା। ଶୁଣ, ଡାକ୍ତର କହିଛି ମୋର ଯାଆଁଳା ଛୁଆ ଦିଟା ହବ। ମୁଁ ପ୍ୟାକିଂରେ ଢିଲା କରେ ନା। ତମେ ଦେଖ, ୟାର କୋଉଠି ଅଲଗା ଆଡେ ଚକର ଫକର ଅଛି।
ଘରେ ନାହିଁ ମାନେ କୁଆଡେ ଗଲା ସିଏ? କାର୍ତ୍ତିକ, ତୁ ତାକୁ କିଛି କହିଛୁ କି?
ଏକୁ ଯଦି ମୁଁ ସତ କଥା କହିଥାନ୍ତି, ମୋ ପିଲା ଛୁଆ ତ ପୁରା ଅନାଥ ହେଇଯାଇଥାନ୍ତେ।
ତିଥି କଲ୍ କାଟି ଦଉଛନ୍ତି, ଫୋନ ରିସିଭ କରୁନାହାନ୍ତି।
କାଟିବନି ତ କଣ କରିବ? ଯଦି ସ୍ୱାମୀ ଏମିତି ହବ? କେତେ ଖୋଜିଲା ପରେ ଶେଷରେ ନ ଦେଖି ନ ପରଖି ଏମିତିଆ ବୋହୂଟିଏ ଭାଗ୍ୟରେ ମିଳିଥିଲା, ଶେଷରେ ସେ ଛାଡି ଚାଲିଗଲା। କଣ ହେଲା କାର୍ତ୍ତିକ?
ତିଥି ମେସେଜ କରିଛନ୍ତି, ସେ ଆଉ ଘରକୁ ଫେରିବେନି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ସମସ୍ତଙ୍କୁ କ୍ଷମା କରିଦେବେ ବୋଲି।
अरे भाई, काय को टेंशन ले रहे हो? ଗଲା ତ ଯାଉ, ଅସୁବିଧା କଣ ହେଲା? ତ ବ୍ରହ୍ମାଣ୍ଡରୁ ଗୋଟେ ଝିଅ ପଳେଇଲେ ଆଉ ଝିଅ ମିଳିବେନି? ହାତ ବୁଲିଲେ ଏଠି ଝିଅ ଖଣ୍ଡା ଖଣ୍ଡା ମାର୍କେଟରେ ଉଠେଇବ, ନେଇକି ଆସିବ। ମତେ ଲାଗୁଛି କହିଲା ତମେ ତାକୁ ଯୋଉ ଅଧିକା ମୁଣ୍ଡରେ ଚଢିକି ବସିନଥିଲ କି, ତା ଫଳଟା ପାଉଛ, ଫଳ ପାଉଛ, ଆଉ କିଛି ନାହିଁ। ସେ ଝିଅ ସିଏ ମତେ ଆରମ୍ଭରୁ ତ ବିଷ ଭଳିଆ ଲାଗେ, ବାଜ୍ୟ ଝିଅଟା କୋଉଠିକାର। ମତେ ଲାଗେ ସେ ଝିଅ ଆମ ଘର ପାଇଁ ମୋର ଫିଟ୍ ନୁହଁ। ଭଲ ହେଇଛି ପଳେଇଛି। ହଁ। ଭାଉଜ, ତମ ଥାପଡ଼ର ସାଉଣ୍ଡଟା ଏବେ ତମକୁ ବଢିଆ ସେ ଶୁଭାଯାଉଥିବ। ବୋଉଲୋ, ବହୁତ ଯାକ ମିଶିକି ମାରୁଛନ୍ତି। ଚଢେଇ ଉଡ଼ିଗଲା। ମାରିବ ନା କଣ? ଏ ଏ ଏ ଏ ଏ ଏ। ମାଡ଼ି ହଲେଇଗଲା। ଇଏ କଣ ମାଇଲା? ଇଏ ବୁଢୀ କଣ ମତେ ମାଇଲା? ବନ୍ଦ କର, ବନ୍ଦ କର ତାକୁ।
ଫୋନ କରୁଛନ୍ତି।
ବାପା।
ହ୍ୟାଲୋ।
ପିଲା ହେଲା?
ମୁଁ ଭାଉଜ ନାହାନ୍ତି।
ବୋଉ ପଳେଇଛି। ଆଚ୍ଛା, ମୋ ବିନିଆଟା ସେଠିକି ଯାଇଥିଲା, ତାର ଖାଇବା ପିଇବା ଶୋଇବା କିଛି ଠିକ ଠିକଣା ନଥାଏ।
କହୁଛନ୍ତି।
ଆଚ୍ଛା, ତୁ ଖାଇବାକୁ ଦେଲୁନି?
ମୁଁ କଣ ସେ କାମ କରିପାରିବି?
ଆରେ ତୁ କାହିଁକି ବାକି ରହିଲୁ? ତୁ ବି ଖାଇବାକୁ ଦେ।
କଣ କହିଲ? ମୁଁ ବି ଦେବି? ମୁଁ ଦେବିନି, ସେସବୁ ମୋ ଦେଇ ହେଇପାରିବନି।
କହୁନୁ। ମାନେ ଗୋଟେ ଚାକରଟେ ମତେ ମାରିବ, ଏଟା ଠିକ କି? ମଉସା, ଆପଣ କୁହନ୍ତୁ, ଆପଣ ଅଛନ୍ତି, ସେ ଗୋଟେ ଚାକରଟେ ମାରିବ ଠିକ?
ତୁ ଯିବୁ ନା ଆଉ ମାଡ଼ ଖାଇବୁ?
ଯାଉଛି। ହେଲେ ଶୁଣ, ତମେ କହୁନ କି ତମ ବୋହୂ ପଳେଇଛି କାହା ପାଇଁ? ଏଇ ଭାଇ ପାଇଁ।